କିନ୍ତୁ ଆଜି ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ସୋ that ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଗୋଟେ ଚୋରି କାମ କରିଛି, ମୋ ମା ବସି ଶୁଣୁଛି। ମୋ ମେହେନ୍ଦି କେତେ ବଢ଼ିଆ ସେ ପାଚିଛି, ବହୁତ ସୁନ୍ଦର ସେ ପାଚିଛି। ମୋତେ ଆକ୍ଚୁଆଲି ଏତେ ଭଲ ମେହେନ୍ଦି। ସୋ ଫାଇନାଲି ଡକୁମେଣ୍ଟସ୍ ଭେରିଫିକେସନ୍ ସରିଗଲା। ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ବହୁତ ଲେଟ୍ ହେଇଗଲାଣି, ଲଙ୍ଗ୍ ଭିଡ଼ିଓ ଆସିପାରୁନଥିଲା, କାରଣ ମୋର ବହୁତ ସାରା କାମ ଥିଲା, ତ ସେଥିଲାଗି ମୁଁ ଭିଡ଼ିଓ ଆଣିପାରୁନଥିଲି। କିନ୍ତୁ ଆଜି ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ସୋ that ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଗୁଡ୍ ନ୍ୟୁଜ୍ଟା କ'ଣ, ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି। ଆକ୍ଚୁଆଲି ମୁଁ ଗାଧେଇ ପାଧେଇ ସାରିକିନା, ସବୁ କାମ, ଠାକୁର ପୂଜା ସାରିକିନା ଛାତ ଉପରକୁ ଆସିଛି, କାରଣ ବହୁତ ସାରା ମାଙ୍କଡ଼ ଅଛନ୍ତି ଆଉ ମାଙ୍କଡ଼କୁ ସବୁ ଘୋଡ଼େଇ ଦେବି, ମାନେ ଭଗେଇଦେବି। ଦେନ୍ ତାପରେ ତଳକୁ ଯାଇକି ରେଡ଼ି ହେବି। ଯଦି ମୁଁ ମାଙ୍କଡ଼କୁ ନ ଭଗେଇବି, ମୁଁ ଆସିଲା ବେଳକୁ ଏ ଗଛଟା କିଛି ନଥିବ। ଆକ୍ଚୁଆଲି ମୋତେ ଗଛ ବହୁତ ଭଲ ଲାଗେ। ଆପଣମାନେ ଯେଉଁମାନେ ସବୁ ମୋତେ ଫଲୋ କରୁଥିବେ, ମୋ ଭିଡ଼ିଓ ରେଗୁଲାର ଦେଖୁଥିବେ, ସେମାନେ ଜାଣିଥିବେ ଗଛ ହେଉଛି ମୋର ଜୀବନ। ଗଛ ପ୍ରତି ମୋର ଗୋଟେ ଅଲଗା ଭଲ ପାଇବା। ମାନେ ମୁଁ ରାସ୍ତାରେ ଯଦି ଯାଉଥିବି ନା, ଯଦି କିଛି ଗୋଟେ ଗଛ ଦେଖିବି, ମାନେ ଭଲ ଦେଖାହେଉଛି, ମୁଁ ସେଇ ଗାଡ଼ି ବନ୍ଦ କରି ଗଛଟାକୁ ଯାଇକି କାଟିକି ନେଇ ଆସିବି। ତ ଗଛ ପାଇଁ ମୁଁ कुछ भी करेगा। ତ ଆଜି ମୁଁ ଯିବି ଜଗତସିଂହପୁର, ମୋର ଗୋଟେ ବହୁତ ବଡ଼ କାମ ଆଜି ଅଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ତ ଜାଣିପାରିବେ କାମଟା କ'ଣ। ମୋ ପାଇଁ ତ ସେଇଟା ବହୁତ ବଡ଼ କାମ। ଆକ୍ଚୁଆଲି ମୁଁ ବହୁତ ଦିନ ୱେଟ୍ କରିକି ବସିଥିଲି। ତ ଫାଇନାଲି ମୋତେ ଆଜି 11:30ରେ ମୋର ସେଇଟା ଆପଏଣ୍ଟମେଣ୍ଟ ଅଛି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ନିଶ୍ଚୟ ଆପଣମାନଙ୍କୁ ଜଣେଇବି ସେଇଟା କ'ଣ। ଏବେ କ'ଣ କରିବା ନା, ତଳକୁ ଯିବା। ତଳକୁ ଯାଇକି ରେଡ଼ି ହେବି। ରେଡ଼ି ହେଲା ପରେ ମୁଁ କୁଆଡ଼େ ଯାଉଛି, କାହିଁକି ଯାଉଛି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ମୁଁ ରେଡ଼ି ହେଇକି ଆପଣଙ୍କ ସହିତ କଥା ହେଉଛି। ଫାଇନାଲି ମୁଁ ରେଡ଼ି ହେଇସାରିଲିଣି, ଦେଖିପାରୁଥିବେ ଆପଣମାନେ, ମୁଁ ଏଇ ଡ୍ରେସ୍ଟା ପିନ୍ଧିଛି। ଏବେ ବାହାରିବା। ଟାଇମ୍ ଆସିକି ହେଲାଣି 10:25, 10:25। ତ ମୋତେ ସେଠି ଯାଇକି ପହଞ୍ଚୁ ପହଞ୍ଚୁ ହେଇଯିବ, ଲାଗିବ 20 ମିନିଟ୍, 25 ମିନିଟ୍ ପାଖାପାଖି, 20 ମିନିଟ୍ ଖଣ୍ଡେ ଲାଗିବ। ତ ସେଠି ଯାଇକି ପହଞ୍ଚିବି। ଦେନ୍ ତା ପୂର୍ବରୁ ମୁଁ ଟିକେ, ଆଜି ଗୁରୁବାର ଅଛି, ଆଜି ମନ୍ଦିର ଯିବି। ଦେନ୍ ମନ୍ଦିରରେ ଦର୍ଶନ ସାରିକି ଠାକୁରଙ୍କୁ, ଦେନ୍ ତାପରେ ଯିବି। ଆପଣମାନେ ଗେସ୍ କରନ୍ତୁ ମୁଁ କୁଆଡ଼େ ଯାଉଛି। ଆଉ ଯଦି କେଉଁମାନେ ଗେସ୍ କରିପାରୁଛନ୍ତି, କମେଣ୍ଟସରେ ମୋତେ ନିଶ୍ଚୟ ଜଣାନ୍ତୁ। ମୁଁ ରେଡ଼ି ହେଇସାରିଛି ଆଉ ଏଇ ଡ୍ରେସ୍ଟା ପିନ୍ଧିଛି। ଆପଣମାନେ ଏଇ ଡ୍ରେସ୍ଟା ମୋର ଦେଖିଥିବେ ଆଗରୁ। ଯେଉଁଦିନ ମୁଁ ଫାଷ୍ଟ ମୋର ଭିଡ଼ିଓ ୟୁଟ୍ୟୁବରେ ପକେଇଥିଲି, ଫେସ୍ ରିଭିଲ୍ କରିଥିଲି, ସେଇଦିନ ମୁଁ ଏଇ ଡ୍ରେସ୍ଟା ପିନ୍ଧିଥିଲି। ସୋ ଆଜି ମୁଁ ପୁଣି ଏଇ ଡ୍ରେସ୍ଟା ପିନ୍ଧିଛି, କାରଣ ମୋତେ ଡ୍ରେସ୍ଟା ଟିକେ ଭଲ ଲାଗିଲା। ଫର୍ମାଲ୍ ଦେଖାଯିବା ଦରକାର, ତ ଟିକେ ଫର୍ମାଲ୍ ବି ଲାଗୁଛି। ସୋ ଏଇଟା ମୁଁ ପିନ୍ଧିଦେଇଛି। ଚାଲନ୍ତୁ ଯିବା। ବର୍ଷା ବି ଏଇନା ଉଠେଇନି, ବର୍ଷା ଟିକେ ଛାଡ଼ି ଯାଇଛି। ତ ମୁଁ ଜଲ୍ଦି ଜଲ୍ଦି ବାହାରିକି ପଳେଇବି। ହାର୍ଡ଼ଲି 15ରୁ 20 ମିନିଟ୍ ଖଣ୍ଡେ ଲାଗିବ, ଦେନ୍ ମୁଁ ସେଠି ପହଞ୍ଚିଯିବି। ତା ପୂର୍ବରୁ ମୁଁ ଟିକେ ଠାକୁରଙ୍କୁ ଦର୍ଶନ କରିବି, ମନ୍ଦିର ଟିକେ ଯିବି, ତାପରେ ମନ୍ଦିରରୁ କାମ ସାରିକି ସେଠିକି ବାହାରିବି। ବହୁତ ବଡ଼ ଇମ୍ପୋର୍ଟାନ୍ସ କାମରେ ଯାଉଛି, ବହୁତ ଏକ୍ସାଇଟେଡ଼ ଅଛି। ତ ଚାଲନ୍ତୁ ଯିବା। ଆଉ ଯାଉଛି, ଆପଣମାନେ ଯଦି ଗେସ୍ କରିପାରୁଛନ୍ତି ତ କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ। ତ ଆଉ ଡେରି ନକରି ତେବେ ଚାଲନ୍ତୁ ବାହାରିବା। ଫାଇନାଲି ଆସିକିନା ମୁଁ ମନ୍ଦିରରେ ପହଞ୍ଚିଗଲି, ବାବାଙ୍କ ମନ୍ଦିରରେ। ତ ଯିବା ଏବେ ଦୀପ ଆଣିବା, ଦେନ୍ ତାପରେ ମନ୍ଦିର ଦର୍ଶନ କରିବା। ଗୋଟେ ଦୀପ ଦେବେ। ଦେଖନ୍ତୁ ବାବାଙ୍କ ଦର୍ଶନ। ଦର୍ଶନ ହେଇଗଲା, ଟିପା ଲଗେଇ ଦେଇଛି। ଏବେ ଟିକେ ମନ୍ଦିର ପରିକ୍ରମା କରିଦେବା। ତ ଏଇଠୁ ମୁଁ ଜଲ୍ଦି ଦର୍ଶନ ସାରି କ'ଣ ଟିକେ ଖାଇବି, ଦେନ୍ ତାପରେ ବାହାରିବି। ବହୁତ ନ୍ୟାଚୁରାଲି ଜିନିଷ ଅଛି, ଗଛ ଫଛ ଲାଗିଛି, ବହୁତ ଭଲ ଲାଗେ। ଆଉ ଆମେ ତ ପ୍ରାୟ ଏଠିକି ଆସୁ। ମୁଁ ତ ଆପଣମାନେ ଦେଖିଥିବେ ମୋର ବହୁତ ସାରା ଭିଡ଼ିଓରେ ମୁଁ ଆସିଛି ଏଇଠିକି। ବହୁତ ଭଲ ଲାଗେ। ବହୁତ ବଢ଼ିଆ ସେ ମୋର ହେଇଗଲା। ଆଜି ଦିନଟା ମୋର ବହୁତ ଭଲସେ ଭଲସେ ଯାଉଛି। I Hope ପୁରା ଫୁଲ୍ ଡେଟା ବହୁତ ଭଲସେ ଯିବ। କେଉଁପଟେ ଲାଇଟ୍ ଆସୁଛି ମୁଁ ଜାଣିପାରୁନି। ହଁ, ଏପଟେ। ଏଠି ମାଙ୍କଡ଼ ଯୁଆଡ଼େ ଆଜି ମୁଁ ଯାଉଛି ଖାଲି ମାଙ୍କଡ଼। ଦେଖନ୍ତୁ ଦେଖନ୍ତୁ, ସେଠି ସେଠି ସେଠି। ଓକେ, କ'ଣ କହୁଥିଲି? ହଁ, ଠାକୁର ଦର୍ଶନ ହେଇଗଲା। ମୋତେ ଟିକେ ଏଇଠି ଟିକେ ଠାକୁରଙ୍କ ପାଖରେ ଟିକେ 5-10 ମିନିଟ୍ ବସିବି, ଦେନ୍ ତାପରେ ବାହାରିବି। ଆପଣଙ୍କ ସହିତ ସେୟାର କରିବି। ଯଦି ତା ଭିତରକୁ ମୋର କ୍ୟାମେରା ଆଲାଉ ଥିବ, ମାନେ ତା ଭିତରେ ଯଦି ଭିଡ଼ିଓ ବନେଇବା ପସିବୁଲ୍ ହେବ, ଦେନ୍ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ଭିଡ଼ିଓ ବନେଇକି ସେୟାର କରିବି। ଆଉ ଯଦି ବି ତା ଭିତରେ ମୋତେ କାହିଁ ଲାଗୁନି ତା ଭିତରେ ଭିଡ଼ିଓ ବନେଇବା ପସିବୁଲ୍ ହେଇପାରିବ, ଦେଖାଯାଉ କ'ଣ ହେଉଛି। ବେଶୀ ତ ଚାଲନ୍ତୁ ଏବେ ଟିକେ ଠାକୁରଙ୍କ ପାଖରେ ଟିକେ ବସିବା, ତାପରେ ବାହାରିବା। ବାହାରିକି କ'ଣ ଟିକେ ମୁଁ ଟିକେ କ'ଣ ଟିଫିନ୍ କରିବି। ମୁଁ କିଛି ଖାଇନି, ସକାଳୁ ଆସିଛି ସେମିତି କିଛି ଖାଇନି। କ'ଣ ଟିକେ ଖାଇବି, ଦେନ୍ ତାପରେ ବାହାରିବା। ଫାଇନାଲି ମୋ ଦହିବରା ଆସିକି ପହଞ୍ଚିଗଲା। ଏବେ ଟିକେ ଖାଇଦେବା। ଫାଇନାଲି ଆସିକି ମୁଁ ପହଞ୍ଚିଗଲି ମୋ ଡେଷ୍ଟିନେସନରେ, ଯେଉଁଠିକି ମୋର କାମ ଥିଲା। ମାଉସା, ମୁଁ ଆସିଦେବି।
ତ ଏବେ ମୋତେ କେଉଁ ଫ୍ଲୋର୍କୁ ଯିବାର ଅଛି ତ ମୁଁ ଜାଣିନି, ମୁଁ ଟିକେ ପଚାରିବି। ତ ଡକ୍ୟୁମେଣ୍ଟସ୍ ସବୁ ମୋର ଏଠି ରଖାହେଇଯାଇଛି, ଚାଲନ୍ତୁ ଟିକେ ପଚାରିଦେବା। କାହାକୁ ପଚାରିବି ମୁଁ? ଡକ୍ୟୁମେଣ୍ଟସ୍ ଧରିକି ପହଞ୍ଚିଗଲି ଅଫିସ୍ ଭିତରେ। ଟିକେ ପଚାରିବା, ମୋତେ କେଉଁ ଫ୍ଲୋର୍କୁ ଯିବାର ଅଛି ମୁଁ ଜାଣିନି, ଟିକେ ପଚାରିଦିଏ।
ଏଇଠି ମୋ ଡକ୍ୟୁମେଣ୍ଟସ୍ ଧରିକି ୱେଟ୍ କରିଛି ଆଉ ମୋ ଆଗରୁ ଦୁଇ ଜଣ ଅଲରେଡ଼ି ଅଛନ୍ତି। ସେମାନଙ୍କ ପରେ ଯାଇକି ମୋ ସିରିଏଲ୍ ଆସିବ, ଦେନ୍ ତାପରେ ଭିତରକୁ ଯିବି। ଆଉ ବହୁତ ହି ନର୍ଭସ୍ ଲାଗୁଛି, କି ଜାଣି ତା ଭିତରେ କ'ଣ ପଚାରିବେ, କ'ଣ ନାହିଁ। ଆଉ ଏଇଠି ବିଲକୁଲ ବି କ୍ୟାମେରା ଆଲାଉ ନାହିଁ, ବଟ୍ ମୁଁ ଟିକେ ଲୁଚିକି ଆପଣମାନଙ୍କ ପାଇଁ କ୍ଲିପ୍ ନେଇଯାଇଛି।
ସୋ ଫାଇନାଲି ମୋର ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ ସରିଗଲା। ଏବେ ଆମେ ଯିବା ଘରକୁ। ବହୁତ ଜୋର ଖରା ହେଉଛି, ମୋତେ ବେଶୀ ସମୟ ୱେଟ୍ କରିବାକୁ ପଡ଼ିଲାନି। କ୍ରସ୍ କରିକି ବାହାରିକି ସେପଟେ ମୋ ଗାଡ଼ି ସେପଟେ ପାର୍କ କରିଛି। ଏବେ ଆମେ ଯିବା ଘରକୁ। ତ ମୋ ଭାଇ ପାଇଁକା ଟିକେ ଲସି ନେଇଗଲି। ପହଞ୍ଚିଗଲି ଫାଇନାଲି। ଟିକେ ଫ୍ୟାନ୍ ଲଗେଇ ବସିଗଲି, କି ଗରମ ଲାଗୁଛି। ଆଜି ବହୁତ ଜୋରେ ଖରା ହେଉଛି। ମୁଁ ଗଲାବେଳକୁ ବର୍ଷା ହେଉଥିଲା, କିନ୍ତୁ ଏବେ ଏତେ ଜୋରେ ଖରା ହେଉଛି, ବହୁତ ଜୋରେ ଗରମ ଲାଗୁଛି। ତ ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯିବି, ଦେନ୍ ଆପଣମାନଙ୍କ ସହିତ କଥା ହେବି, ଆକ୍ଚୁଆଲି ମୁଁ କୁଆଡ଼େ ଯାଇଥିଲି, କ'ଣ ପାଇଁ ଯାଇଥିଲି, କ'ଣ ନାହିଁ। ସୋ ମୁଁ କେତେ ଜୋରେ ପବନ ଦେଉଛି। ତ ଫ୍ରେଶ୍ ହେଇକି ମୁଁ ପଳେଇ ଆସିଲି ଟିକେ ଛାତ, ମାନେ ଏଇଠି ବସିଛି, କାରଣ ଘରେ ଆମର କରେଣ୍ଟ ନାହିଁ, ସେଥିଲାଗି ବହୁତ ଜୋରେ ଗରମ ହେଉଛି। ତ ପଳେଇ ଆସିଲି, ଟିକେ ଛାତ ଉପରେ ବସିଛି ଏଇଠି। ତ ଫାଇନାଲି ଆଜି ମୋର ସବୁ କାମ ସରିଗଲା। ଅଲମୋଷ୍ଟ 70% କାମ ସରିଗଲା, ଆଉ 30% କାମ ଅଛି, ଯେଉଁଟାକି ବହୁତ ଜଲ୍ଦି ସରିଯିବ। ଆଉ ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଯାଇଥିଲି। ଆକ୍ଚୁଆଲି ମୋର ଗୋଟେ ଡକୁମେଣ୍ଟ ଭେରିଫିକେସନ୍ ଥିଲା। ସେଇଟା କ'ଣ ପାଇଁ ଡକୁମେଣ୍ଟ ଭେରିଫିକେସନ୍ ଥିଲା, ସେଇଟା ପୁରା କ୍ଲିଅର୍ ହେଇଗଲା ପରେ ମୁଁ କହିବି ଯେ କ'ଣ ପାଇଁ ଥିଲା, ମାନେ କେଉଁଥିପାଇଁକା ମୁଁ ଡକୁମେଣ୍ଟ ଭେରିଫିକେସନ୍ କରିଥିଲି। କିନ୍ତୁ ଆଜି ମୋର ଡକୁମେଣ୍ଟ ଭେରିଫିକେସନ୍ ଥିଲା, ଯେଉଁଟାକି ପୋଷ୍ଟ ଅଫିସରେ ଥିଲା। ମୁଁ ଯାଇଥିଲି ଆମ ଜଗତସିଂହପୁର ପୋଷ୍ଟ ଅଫିସ୍। ସେଠି ମୁଁ ଦେନ୍ ସବୁ କ୍ଲିଅର୍ ହେଇଗଲା, ଡକୁମେଣ୍ଟ ପୁରା ପରଫେକ୍ଟ, ପୁରା ଓକେ। ମୋ ନାଁ, ବାବାଙ୍କ ନାଁ, ମୋ ଆଡ୍ରେସ୍ ସବୁ କିଛି ପରଫେକ୍ଟ। ମୋର ସବୁ ସାର୍ଟିଫିକେଟ୍ ବି ଭେରିଫିକେସନ୍ ହେଲା। କିଛିଟା କୋଶ୍ଚିନ୍ ସେମାନେ ମୋତେ ପଚାରିଲେ, ତାର ବି କିଛି ଆନ୍ସର୍, କୋଶ୍ଚିନ୍ ପଚାରିଲେ, ତାର କିଛି ଆନ୍ସର୍ ମୁଁ ଦେଲି। ଦେନ୍ ବାକି ଯାହା ସବୁ ସେଠି ତାର ଫର୍ମାଟ୍ ଯାହା ସବୁ ଥିଲା, ତାକୁ ସବୁ ମୋତେ କ୍ଲିୟର୍ କରିବାକୁ ଥିଲା। ଆଉ ତା ଭିତରେ ଫୋନ୍ ଆଲାଉ ନଥିଲା। ଯଦି ଫୋନ୍ ଆଲାଉ ଥିଲା, ବଟ୍ ଫୋନ୍ଟାକୁ ମାନେ ମୁଁ ଭିଡ଼ିଓ ବନେଇବାର ଆଲାଉ ନଥିଲା। ଫୋନ୍ ଆଲାଉ, ହଁ, ଫୋନ୍ ଆଲାଉ ଥିଲା, କିନ୍ତୁ ଭିଡ଼ିଓ ଫିଡ଼ିଓ ବନେଇ ପାରିବନି, କିଛି ବି ନାହିଁ ସେମିତି। ତ ମୁଁ କିଛି ଭିଡ଼ିଓ ବନେଇନି, ବାସ୍ ଖାଲି ତା ଭିତରୁ ଜଷ୍ଟ ଏଣ୍ଟ୍ରି କଲାବେଳେ ମୁଁ ଛୋଟ ଭିଡ଼ିଓଟା ବନେଇଛି। ଆପଣମାନେ ଦେଖିଥିବେ, ଛୋଟ ଭିଡ଼ିଓଟା ବନେଇଛି, ଯେଉଁଟାକି ପକେଇ ଦେଇଛି, ଆପଣମାନେ ଦେଖିଥିବେ ଟିକେ ପୂର୍ବରୁ। ବଟ୍ ସେମିତି କିଛି ଆଉ କିଛି ପ୍ରୋସେସ୍ ପାଇଁକା ମୁଁ ଭିଡ଼ିଓ କରିପାରିଲିନି, କାରଣ ତା ଭିତରେ ଫୋନ୍ ହିଁ ଆଲାଉ ନଥିଲା, ମୁଁ କ'ଣଟା କରିଥାନ୍ତି? ତ ସେମିତି କିଛି ଥିଲା। ଆଜି ବହୁତ ଖୁସି। ଫାର୍ଷ୍ଟ ଷ୍ଟେପ୍ ଥିଲା, ଯେଉଁଟାକି ମୋର ପୁରା ବଢ଼ିଆ ସେ 100% କମ୍ପ୍ଲିଟ୍ ହେଇଗଲା। ଦେଖାଯାଉ ଆଗକୁ କ'ଣ ହେଉଛି, ମୁଁ ନିଶ୍ଚୟ ଆପଣମାନଙ୍କୁ ଅପଡ଼େଟ୍ ଦେବି। ସେ ପର୍ଯ୍ୟନ୍ତ ଯଦି ଆପଣ ମୋର ସବୁ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଟାଇମ୍ ପାଖାପାଖି ଏଇନା ହେଇଗଲାଣି 2ଟା, ହଁ, 2ଟା 15 ହେଇଗଲାଣି। ତ ଏବେ ମୁଁ ଯାଉଛି ତଳକୁ ଯିବି, କ'ଣ ଟିକେ ଖାଇବି, ଖାଇସାରି ଟିକେ ରେଷ୍ଟ ନେବି। ଦେନ୍ ତାପରେ ସନ୍ଧ୍ୟାବେଳେ ମୋର ସବୁ ଗଛ ଗୁଡ଼ାକ ମୋର ପ୍ରପର୍ ଜାଗାରେ ସବୁ ରଖିବାର ଅଛି, କାରଣ ସେଗୁଡ଼ା ସବୁ ଛାଇରେ ଥୁଆ ହେଇଛି, ସେଥିରେ ଖରା ପଡ଼ୁନି, ଯାହାଦ୍ୱାରା କି ଦେଖୁନାହାନ୍ତି, ଗଛଗୁଡ଼ା ସବୁ ଶୁଖିଗଲାଣି। ତା କଢ଼ ଦେଖନ୍ତୁ, କଢ଼ ଶୁଖିଗଲାଣି, ଖରା ପଡ଼ୁନି ବୋଲି ଖରା ସବୁ କଢ଼ ଗୁଡ଼ା ଶୁଖିଗଲାଣି। ଏଠି ଶୁଖିକି ସବୁ ଝଡ଼ିକି ପଡ଼ିଛି। ତ ତାକୁ ମୋତେ ସବୁ ସେଟ୍ କରିକି ରଖିବାର ଅଛି। ଆଜି ତା କାମ ସାରିଦେବି ସବୁ। ଆପଣମାନଙ୍କୁ ମୁଁ ନିଶ୍ଚୟ ମୋର ସବୁ କି କି ଗଛ ଅଛି, କ'ଣ ନାହିଁ, ଆପଣମାନଙ୍କ ସହିତ ନିଶ୍ଚୟ ମୁଁ ସେୟାର କରିବି। ତ ଏମିତି ଥିଲା କିଛି ଆଜିର ଭିଡ଼ିଓ। ଆଉ ଯେଉଁମାନଙ୍କର ଯାହା ବି କୋଶ୍ଚିନ୍ ଅଛି, ମୋତେ କମେଣ୍ଟସରେ ପଚାରନ୍ତୁ, ମୁଁ ଆପଣମାନଙ୍କର ସବୁ ଆନ୍ସର୍ ଦେଇଦେବି। ମେ ବି ଯଦି ମୁଁ କିଛି କଥା ଛାଡ଼ି ଦେଇଥିବି, କିଛି କଥା କହିନଥିବି, ଆପଣମାନଙ୍କର ଯଦି କିଛି ଡାଉଟ୍ ବଗେରା ଅଛି, କ'ଣ ନାହିଁ, ତ ଆପଣ ମୋତେ କମେଣ୍ଟସରେ ପଚାରନ୍ତୁ। ମୁଁ ଟ୍ରାଏ କରିବି ସମସ୍ତଙ୍କ କମେଣ୍ଟସର ଆନ୍ସର୍ ଦେବା ପାଇଁକା। ବାକି ରହିଲା, ମୁଁ ଟିକେ ଖାଇକି ରେଷ୍ଟ ନେଇଯିବି। ଦେଖା ହେବ 4ଟା ବେଳେ। ତ ଏଇଠି ମୋର ଖାଇବା ରେଡ଼ି ହେଲା, ଯେଉଁଥିରେ କି ଥିଲା ମୋର ଭାତ, ଡାଲି, ଛୁଇଁ ଆଳୁ ତରକାରୀ, ଟିକେ ଲୁଣ। ତ ଏବେ ମୁଁ ଯାଉଛି ଟିକେ ଖାଇଦେବି, ତାପରେ ଦେଖିବା, ଶୋଇପଡ଼ିବା ଟିକେ। ଆଉ ତ ଟିକେ ଖାଇଦେବା ଏଇନା। ହ୍ୟାଲୋ ଗାଏସ୍, ତ ଆପଣମାନେ ଭାବୁଥିବେ ମୁଁ ଏ ଭିଡ଼ିଓଟା କ'ଣ ଏଇଥିରେ ଆଟାଚ୍ କରିଦେଲି। ଆକ୍ଚୁଆଲି ଏଇଟା ହେଉଛି ତା ପରଦିନର ଭିଡ଼ିଓ। ସେଦିନ ମୁଁ ଶୋଇପଡ଼ିଲି ଆଉ ଉଠିଲା ବେଳକୁ ପୁରା ସନ୍ଧ୍ୟା ହେଇଯାଇଥିଲା। ତାପରେ ମୋର ଇଚ୍ଛା ହେଲାନି ଭିଡ଼ିଓ ବନେଇବା ପାଇଁ, କାରଣ ମୁଁ ବହୁତ ଥକି ଯାଇଥିଲି ଦିନ ସାରା ଖରାରେ ବୁଲି ବୁଲିକିନା। ତ ଏଇଟା ହେଉଛି ତା ପରଦିନର ଭିଡ଼ିଓ, ମାନେ ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି ମୁଁ। ଆଉ ଆଜି ବି ମୋର କାମ ଅଛି, ତ ମୁଁ ପୁରା ସକାଳୁ ଉଠିକି କାମ ସାରିକି, ଆଉ କାଲି ରାତିରେ ମୁଁ ଟିକେ ମେହେନ୍ଦି କରିଦେଇଥିଲି। ମେହେନ୍ଦି ଏମିତି ରାଣ୍ଡମଲି କରିଦେଇଥିଲି, ସେମିତି କିଛି ଅକେଜନ୍ ନାହିଁ, କିଛି ବି ନାହିଁ। ଏମିତି ମେହେନ୍ଦି ରଜରେ ଯେଉଁ ଆସିଥିଲା, ସେଇଟା ପଡ଼ିକି ନଷ୍ଟ ହେଉଥିଲା, ତ ମୋତେ ବସିକି ଭଲ ଲାଗିଲାନି, ବୋର୍ ଲାଗିଲା ଆଉ ନିଦ ଲାଗିଲା ବହୁତ ଜୋର। ତ ନିଦକୁ ଭାଙ୍ଗିବା ପାଇଁ ମୁଁ ବସିକି ମେହେନ୍ଦି କରୁଥିଲି। ଆଉ ଦେଖନ୍ତୁ, ମୋ ମେହେନ୍ଦି କେତେ ବଢ଼ିଆ ସେ ପାଚିଛି, ବହୁତ ସୁନ୍ଦର ସେ ପାଚିଛି। ମୋତେ ଆକ୍ଚୁଆଲି ଏତେ ଭଲ ମେହେନ୍ଦି ଆସେନି, କିନ୍ତୁ ଯେତିକି ବି ଆସେ ମାନେ ମୁଁ କରିପାରିବି। ଆଉ ମାନେ ଏତେ ବି ଖରାପ ଆସେନି କି ଏତେ ବି ଭଲ ଆସେନି। ତ ଏଇଟା ମୁଁ ମେହେନ୍ଦି କରିଦେଇଛି। ତ କାମ ଆଜି ଆକ୍ଚୁଆଲି ଅଛି କ'ଣ ନା, ଆଜି ମୋତେ RTO office ଟିକେ ଯିବାର ଅଛି। ମୋର ଗାଡ଼ିର ଟିକେ କାମ ଅଛି, ଗାଡ଼ିର କାଗଜପତ୍ର ଟିକେ କାମ କରିବାର ଅଛି। କିନ୍ତୁ କାଲି ଏତେ ଜୋର ଖରା ହେଉଥିଲା, ଆଜି ବର୍ଷା ହେଉଛି। ମାନେ ମୁଁ ଭାବୁଛି ପାଗଟା ମୋ ସାଙ୍ଗରେ ବଦଲା ନେଉଛି। ମାନେ ଯେଉଁଦିନ ମୋର କିଛି ନା କିଛି କାମ ଥିବ, ସେଇଦିନ ଯଦି ହେବ ତ ପୁରା ଖରା ହେଇଯିବ, ନହେଲେ ପୁରା କାଚିକି ବର୍ଷାଟା ହେଇଯିବ। ଏଇନା ମୁଁ ପୁରା ବାହାରିକି ରେଡ଼ି ହେଇକି ବସିସାରିଲିଣି, ବଟ୍ ଦେଖନ୍ତୁ, ବର୍ଷା କାଚୁଛି, ମୁଁ ପର୍ଯ୍ୟନ୍ତ ବାହାରକୁ ଯାଇପାରିନି। ଭାବିଲି ଯେ ଆପଣମାନଙ୍କ ସହିତ ଟିକେ ଭିଡ଼ିଓଟା କରିଦେବି। ଆଉ କାଲିର ଭିଡ଼ିଓ ତ ମୁଁ ଏଣ୍ଡ କରିନଥିଲି, ତ ଆଜିର ଭିଡ଼ିଓ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ମୁଁ ତ ମାନେ ଭୁଲି ଯାଉଛି ଟୋଟାଲି, ମାନେ ଏତେ ବ୍ୟସ୍ତରେ ରହୁଛି ମୁଁ, ମାନେ ମୁଁ ଭିଡ଼ିଓ ବ୍ଲଗ୍ ବନଉଛି ବୋଲି ଭୁଲି ହିଁ ଯାଉଛି। ପ୍ରାୟ ଜିନିଷ ମୁଁ କ୍ଲିପ୍ ବି ନେଇପାରୁନି। ତ ଦେଖାଯାଉ ଆଜି କ'ଣ ହୁଏ। ଆଜି ମୁଁ ସେଠି ଯାଇ ପହଞ୍ଚିଲା ପରେ ଯଦି ହେଲା ତ, ମୋର ମନ ଯଦି ରହିଲା ତ ମୁଁ ନିଶ୍ଚୟ ଭିଡ଼ିଓ ବନେଇବି। ଆଉ ଆଜି ଭାବୁଛି ଭିଡ଼ିଓଟାକୁ ପୁରା ଭଲସେ ଏଣ୍ଡ କରିବି। ଆଉ ଦେଖନ୍ତୁ ମୁଁ କେମିତି ଦେଖାଉଛି। ଛାଡ଼ିଯା, ଛାଡ଼ିଯା, ପ୍ଲିଜ୍ ପ୍ଲିଜ୍ ଛାଡ଼ିଯା। ଛାଡ଼ୁନି। ବର୍ଷା ଛାଡ଼ିଗଲା ପରେ ମୁଁ ବାହାରିବି। ମୁଁ ଯିବି, ମୋର ଜଣେ ଭାଇ ଅଛନ୍ତି, ସିଏ ବି ଯିବେ। ଆମେ ଦୁଇ ଜଣ ଯିବୁ। ତ ସିଏ ତ ଜଗତସିଂହପୁରରେ ଅଛି ଅଲରେଡ଼ି। ମୁଁ ଗଲେ ଏକାଥରେ ସାଙ୍ଗ ହେଇକି ଆମେ ବାହାରିବୁ। କିନ୍ତୁ ବର୍ଷା ସିନା ଛାଡ଼ିଲେ ମୁଁ ଘରୁ ବାହାରିବି। ଦେଖାଯାଉ କ'ଣ ହେଉଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି କ'ଣ ହେଉଛି କ'ଣ ନାହିଁ, ବାସ୍ ଏମିତି ରାଣ୍ଡମଲି ଷ୍ଟାର୍ଟ କରିଦେଇଛି। କୌଣସି ବି ପ୍ଲାନିଂ ନାହିଁ ଭିଡ଼ିଓରେ ଯେ କ'ଣ ହେବ କ'ଣ ନାହିଁ, ବାସ୍ ଏମିତି ହିଁ ଷ୍ଟାର୍ଟ କରିଦେଇଛି। କଣ୍ଟିନ୍ୟୁ ରୁହନ୍ତୁ, ଦେଖାଯାଉ କ'ଣ ହେଉଛି। ତ ଫାଇନାଲି ଆସିକି RTO ଅଫିସରେ ମୁଁ ପହଞ୍ଚିଗଲି ଆଉ ଏଠି ୱେଟ୍ କରିଛି। ଦେଖାଯାଉ ସେ କେତେବେଳେ ମୋତେ କ'ଣ ଡାକୁଛନ୍ତି। ଏଠି ବସିଛି।
ଆଉ ଆପଣମାନଙ୍କ ସହିତ କେବେ ଏମିତି ହେଇଛି, ଯେତେବେଳେ ଆପଣ କୁଆଡ଼େ ଯାଇଥିବେ, ସେଠି କିଛି ଭିଡ଼ିଓ ବନାଉଥିବେ, କିନ୍ତୁ ଚାରିପଟ ଲୋକେ ଆପଣଙ୍କୁ ଖାଲି ବଲ ବଲ କରି ଚାହୁଁଥିବେ? ମୋ ସହିତ ସଦାବେଳେ ଏଇଟା ହୁଏ। ମୁଁ ଯୁଆଡ଼େ ବି ଯାଇ ଭିଡ଼ିଓ ବନାଏ, ଏମିତି କାହିଁକି ଚାହାନ୍ତି କେଜାଣି? ମୋ ସହିତ ଏମିତି ହେଉଛି କି ସମସ୍ତଙ୍କ ସହିତ ଏମିତି ହୁଏ, ସେଇଟା ମୁଁ ଜାଣିପାରେ ନା। ତ ସେଥିଲାଗି ଏଇଠି ମୁଁ ଆଉ କିଛି କହିଲିନି, ସେଥିଲାଗି ଚୁପଚାପ ବସିକି ଭିଡ଼ିଓ ବନେଇଲି ଭଏସ୍ ଓଭର୍ ଦେଇ ଦେଇ ଭାବିକିନା। ତ ଆଉ ଏଇଠି ବସିବି ବି ନାହିଁ, ସେମାନେ ଭିଡ଼ିଓ ଅନ୍ ହେଲେ ବି ଅନଉଛନ୍ତି, ତ ବାହାରକୁ ପଳେଇବି।
ସୁନ୍ଦର ସୁନ୍ଦର ଗଛ ସବୁ ଲାଗିଛି ଏଠି। ତ ଏଇଠି ମୁଁ RTO ଅଫିସରେ ଅପେକ୍ଷା କରିଛି, କିନ୍ତୁ କ'ଣ କରିବା, ମୋ କାମ ଆଜି ହେଲା ନାହିଁ। କାହା ମୁହଁ ଚାହିଁକି ଆଜି ଆସିଥିଲି, ମୋ କାମ ହେଲାନି। ହଉ, ଦେଖାଯାଉ କ'ଣ ହେଉଛି। ମୋ ଭାଇ ଯାଇଛି ପଚାରିବାକୁ କ'ଣ ହେବ କ'ଣ ନାହିଁ। ହେଲା ଅଛନ୍ତି, ଲାଗୁନି ଆଜି ହେଲା ହେଲେ। ମାନେ ଆସିଲେଣି ସକାଳ 9:30ରୁ, ଟାଇମ୍ ଆସିକି ହେଲାଣି 1 ବାଜିବାକୁ 10 ମିନିଟ୍ ଅଛି। 9:30କୁ ସାଢ଼େ, ମୁଣ୍ଡ ଗରମ ହେଇଗଲାଣି ମୋର। ଛାଡ଼ନ୍ତୁ, କ'ଣ କରିବା, ବସିଛି ୱେଟ୍ କରିକିନା। କାମଟା ବୋଧେ ଲାଗୁଛି ହେବ ନାହିଁ, ପୁଣି ମୋତେ ଆଉ ଗୋଟେ ଦିନ ଆସିବାକୁ ପଡ଼ିବ। ହଉ, ଦେଖାଯାଉ ଯାହା ହେବ। ଆଉ ଭାଇ ଯାଇଛି ପଚାରିବାକୁ। ହଉ, ଏଠୁ ବାହାରିକି ଗଲାବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭାବୁଛି ଗଲାବେଳେ ଗୋଟେ ଗଛ ନେଇକି ଯିବି। ଏଠି ନର୍ସରୀ ଗୋଟେ ଭଲ ଅଛି। କଡ଼ରୁ ଫୁଲ ଚୋରି। ସତରେ ବଢ଼ିଆ ଦେଖାଯାଉଛି ଏ ଫୁଲ ଗୁଡ଼ାକ। ମୁଁ ନେଇ ପକେଇଦେବି ଆମ ବାଇରେ। ଆଉ ହଁ।
ଇଏ ଗଛ ହେଇଗଲା, ଘାସ କିଛି ହବନି।
ହଁ ବା, କେତେ ସୁନ୍ଦର ଦେଖାଯାଉଛି, ରୋଡ ସାଇଡ୍ରେ ଲାଗିଛି। ଆମ ସେଇପଟେ ସେ ପକେଇ ମାଡ଼ି ଯାଇଛି ବୋଧେ, ଗୋଟାଏ ପକେଇଲେ ମାଡ଼ିଯିବ। ତ ଫାଇନାଲି ଆସି ମୁଁ ଘରେ ପହଞ୍ଚିଗଲି।
ହେଇଯିବ ନା।
କିନ୍ତୁ ଯେଉଁ କାମ ପାଇଁ ଯାଇଥିଲି ସେ କାମ ମୋର ହେଲାନି। କାମ ମୁଁ ଚାହିଁକି ଯାଇଥିଲି ସକାଳୁ କେଜାଣି, ସେ କାମ ମୋର ହେଲାନି। ମୋତେ ପୁଣି ଆଉଥରେ ଯିବାକୁ ପଡ଼ିବ। ବର୍ଷାରେ ପୁରା ଭିଜି ଭିଜି ଗଲି ଆସିଲି, କିନ୍ତୁ କିଛି ବି କାମ ହେଲାନି। କିନ୍ତୁ ଗୋଟେ କାମ ହେଇଛି, ମୁଁ ଗୋଟେ ଗଛ ଆଣିଛି ଆଉ ଗୋଟେ ଚୋରି କାମ କରିଛି। ମୋ ମା ବସି ଶୁଣୁଛି। ତ ଏଇଟା ହେଉଛି କି ପ୍ଲାଣ୍ଟ, ଜେଡ୍ ପ୍ଲାଣ୍ଟ। ମୁଁ ଠିକ୍ସେ ନାଁ ବୋଧେ ପ୍ରୋନାଉନ୍ସ କରିପାରୁନି କି କ'ଣ ବୋଧେ, କି କ'ଣ ଆର ଅଲଗା କିଛି ନାଁ ଥିବ ମୁଁ ଜାଣିନି। କିନ୍ତୁ ମୁଁ ଜାଣିବାରେ ଏଇ ନାଁଟା, ମେ ବି ଆର ଅଲଗା କିଛି ନାଁ ଥିବ। ଆର ପ୍ରାଇସ୍ ହେଉଛି 180 ଟଙ୍କା। ସେ ନର୍ସରୀରେ ମୋତେ କହିଲେ 180 ଟଙ୍କା। ମୁଁ କହିଲି 180 ଟଙ୍କା ଦେଇ ଗୋଟେ ଗଛ ନେବି, ମୋତେ କାହିଁ ଠିକ୍ଠାକ୍ ଲାଗିଲାନି। ମୁଁ ଏଥିରୁ ଗୋଟେ କଟିଂ ନେଇଯାଇଛି। ଦେଖିବା ଏଇଟା ବଞ୍ଚିବ ନା ନାହିଁ। ଯଦି ବଞ୍ଚିଗଲା ତ ଜାଣିବ ଯେ ମୋ 180 ଟଙ୍କାଟା ବେନିଫିଟ୍ରେ ରହିଲି। ଆଧିରୁ ଆଉ ଅଲଗା ବି ମୁଁ କରିପାରିବି, ଆହୁରି କେତେ ସାରା ଗଛ ବି ଲଗେଇ ପାରିବି। ଭାବୁଛି ବଞ୍ଚିଯିବ, କାରଣ ଏଇଟା 1, 2, 3, 4, 5ଟା ଗଣ୍ଠି ଉପରକୁ ଅଛି।
ବଞ୍ଚିଯିବ। ତ ଆଗୁଆ ମୁଁ ଗଛ ଲଗେଇବି, ତାପରେ ଯାଇକି ମୁଁ ଫ୍ରେଶ୍ ହେବି। ତ ଏମିତି ଥିଲା କିଛି ଆଜିର ଦିନ, ବେଶୀ କିଛି ଖାସ୍ ନଥିଲା। ଏମିତି ମୁଁ କହିଥିଲି ରାଣ୍ଡମଲି ଷ୍ଟାର୍ଟ କରି ଭିଡ଼ିଓ, କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ବଟ୍ ଯଦି କାମଟା ହେଇଥାନ୍ତା, ଟିକେ ଖୁସି ଲାଗିଥାନ୍ତା, କିନ୍ତୁ କିଛି ବି କାମ ହେଇପାରିଲାନି। I Hope ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଭିଡ଼ିଓକୁ ସେୟାର କରିବେ। ଆଉ ଯଦି ଚ୍ୟାନେଲ୍ ପେଜ୍ରେ ଆପଣମାନେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆଗକୁ ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଆଉ ମୁଁ ଆପଣମାନଙ୍କୁ ବି ନିହାତି କହିବି ମୁଁ କ'ଣ ପାଇଁ ଯାଇଥିଲି, ମୋର କ'ଣ ପାଇଁ ସବୁ ଡକୁମେଣ୍ଟ ଭେରିଫିକେସନ୍ ହେଇଥିଲା, ସେଇଟା ବି ଆପଣମାନଙ୍କୁ ଆସିଯିବ ଭିଡ଼ିଓ। ତ କମେଣ୍ଟସରେ ମୋତେ କୁହନ୍ତୁ କେଉଁମାନଙ୍କୁ ସବୁ ଜାଣିବାକୁ ଇଚ୍ଛା ଅଛି, ତ ନିଶ୍ଚୟ ଆସିବ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Till then, take care, bye.